ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏକ ସ୍ନାକ୍ସ ରେସିପି, ଯାହାର ନାଁ ହେଉଛି ଆଳୁଚପ୍, ଯାହାକି ଖାଇବା ପାଇଁକି ବହୁତ ଭଲ ଲାଗିଥାଏ ଏବଂ ବହୁତ ଜଲ୍ଦି ବନିଯାଇଥାଏ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କ ଆଳୁଚପ୍ ଉପରୁ ପୁରା କ୍ରିସ୍ପି ଓ ଭିତରୁ ପୁରା ନରମ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଆଳୁଚପର ରେସିପି ପାଇଁ ଆମେ ପ୍ରଥମେ ବେସନ ନେବା। ବେସନର ଗୋଟେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ବେସନରେ ଆମେ କିଛି ଏଇଠି ଗୁଣ୍ଡ ମସଲା ଆଡ଼୍ କରିବା। କିଛି ଲଙ୍କା ଗୁଣ୍ଡ ଏଇଠି ମୁଁ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ହଳଦୀ ଗୁଣ୍ଡ। ଆଉ ୟାର ଭଲ ବାସ୍ନା ଆସିବା ପାଇଁ ଏଥିରେ ମୁଁ କିଛି ଜୁଆଣି ନେଇଛି। ତାକୁ ଆମେ ହାତରେ ଭଲସେ ଘଷିକି ପକାଇବା, କାହିଁକିନା ୟାର ବାସ୍ନା ବହୁତ ବଢ଼ିଆ ଆସିବ ଆଳୁ ଚପରେ। ତା ଛଡ଼ା ଆମର ଏଇଟା ହଜମ ହେବା ପାଇଁ ବହୁତ ସାହାଯ୍ୟ କରେ। ପ୍ରଥମେ ଆମେ ଏଇସବୁ ଜିନିଷକୁ ଭଲ ଭାବରେ ଗୁଣ୍ଡ ବେସନ ସାଙ୍ଗରେ ଗୋଳେଇ ନେବା। ଦେଇକି ତାପରେ ଆମେ କ'ଣ କରିବା ନା, ସେଥିରେ ପାଣି ଆଡ଼୍ କରିବା। ଆମେ ଯେତେବେଳେ ପାଣି ଆଡ଼୍ କରିବା, ଆମେ ଦେଖିକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ପ୍ରଥମରୁ ଆମେ ବେଶୀ ପାଣି ଦେବାନି। ଯଦି ଆମେ ବେଶୀ ପାଣି ପ୍ରଥମ ଦେଇଦେବା, ଆମର ବ୍ୟାଟର୍ ମାନେ ପୁରା ପତଳା ହେଇଗଲେ ଆମକୁ ଅସୁବିଧା ହେବ। ଦେଖିକି ଆମେ ପାଣି ଦେବା। ଦେଖନ୍ତୁ, ପାଣି ଦେଇକି ଆମେ ତା'ର ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ତାକୁ ଆମେ ଯେତେ ଫେଣ୍ଟିକି କରିବା ନା, ଆମର ବ୍ୟାଟର୍ ସେତେ ସ୍ମୁଥ୍ ହେବ। ତା ଭିତରେ ଟିକେ ବି ଆମେ ରଖିବାନି, ବିଣ୍ଡା ରଖିବାନି, ପୁରା ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ମୋର ଲାଗିବ, ମୁଁ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇକି ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ୟାର କନସିଷ୍ଟେନ୍ସିକୁ ଆପଣ ଏତିକି ହିଁ ରଖିବା, ୟାଠୁ ବେଶୀ ମୋଟା ପତଳା କରିବାନି। ଏଥିରେ ମୁଁ ଆଉ କିଛି ଖାଇବା ସୋଢ଼ା ଆଡ଼୍ କରୁଛି। ଏଇ ଖାଇବା ସୋଢ଼ା ଦେଲେ କ'ଣ ହୁଏ କି, ଆମର ଆଳୁଚପ୍ ଉପରୁ କ୍ରିସ୍ପି ଆଉ ଭିତରୁ ନରମ ହୁଏ, ବହୁତ ବଢ଼ିଆ ହୁଏ। ଅଳ୍ପ ଦେବେ, ବିଲକୁଲ ବି ବେଶୀ ଦେବେନି। ଦେଇକି ତାକୁ ଆମେ ଟିକେ ଫେଣ୍ଟି ନେବା। ଦେଇକି ତାପରେ ଆମେ କ'ଣ କରିବା ନା, ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ କିଛି ସିଝା ଆଳୁରୁ ଚୋପା ଛଡ଼େଇକି ନେଇକି ଆସିଛି। କିଛି ବାଦାମ ଆଣିଛି। ଆମେ ବାଦାମ ଆଳୁ ଚପରେ ଦେଲେ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ କିଛି ମଟରକୁ ସିଝେଇକି ଆଣିଛି, ତାକୁ ଆମେ ୟୁଜ୍ କରିବା। ଏଠି ମୁଁ ଗୋଟେ ଲଙ୍କାକୁ କାଟିକି ଆଣିଛି, ଆଉ ଅଦା ରସୁଣକୁ ତାକୁ ଆମେ ଛେଚିକି ଏଥିରେ ବ୍ୟବହାର କରିବା। ଛେଚା ମସଲା ଏଥିରେ ବ୍ୟବହାର କଲେ ନା ବହୁତ ବଢ଼ିଆ ଲାଗେ। ଆଉ ଚେଷ୍ଟା କରିବେ ଅଦା ରସୁଣକୁ ଛେଚିକି ନେବା ପାଇଁ। ତାପରେ ଆମେ ଆଳୁକୁ ପ୍ରଥମେ ଚକଟି ନେବା। ଆଳୁକୁ ଆମେ ଯେତେବେଳେ ଚକଟିବା ନା, ତାର ଆମେ ପୁରା ଚିକଣ କରିକି ଚକଟିବାନି, ଟିକେ ଟିକେ ଖଦଡ଼ ଥିବ ଆମେ ଚକଟିବା। ଯେମିତି ଚୋଖା ଚକଟନ୍ତି ସେମିତି ନୁହେଁ, କାରଣ ଏମିତି କଲେ ନା ଆଳୁଚପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ।
ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କରେଇ ବସେଇଛି। ପ୍ରଥମେ ଆମେ କରେଇକୁ ଗରମ ହେବା ପାଇଁ ଦେବା।
ଦେଖନ୍ତୁ, ଆମର କରେଇ ଗରମ ହେଇଗଲାଣି। ଏଠି ମୁଁ ସୋରିଷ ତେଲ ଦେଇଛି। ଆପଣ ସୋରିଷ ତେଲ ଦେବା ପାଇଁ ଚେଷ୍ଟା କରିବେ। ସୋରିଷ ତେଲ ଦେଲେ ନା ବହୁତ ବଢ଼ିଆ ଲାଗେ।
ଏବେ ଆମର ତେଲ ଗରମ ହେଇଗଲାଣି।
ତାପରେ ଆମେ ସେଥିରେ ଯେଉଁ ରଖିଥିଲେ ବାଦାମ, ସେଇଟାକୁ ଦେବା। ଦେଇକି ତାକୁ ଭଲ ଭାବରେ ଭାଜିବା। ଆମେ ବାଦାମକୁ ପୁରା ଭଲସେ ଭାଜିବା, ଯେମିତିକି ତା'ର କଲର୍ ଚେଞ୍ଜ ହେଇଯିବ। ସେ ଟିକେ ଟିକେ ଫୁଟି ଫୁଟି ଗଲେ ନା ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଆମର ବାଦାମର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଫୁଟି ବି ଗଲାଣି। ଏହି ସମୟରେ ଆମେ ଏଥିରେ କିଛି ଆଡ଼୍ କରିବା ମସଲା, ଯେମିତିକି ପ୍ରଥମେ ଆମେ ଏଥିରେ କିଛି ଫୁଟଣ ଦେବା। ଫୁଟଣ ଦେଲେ ନା ଆଳୁଚପରେ ଦେଖିବେ, ମାର୍କେଟରେ ଯେଉଁ ଆଳୁଚପ୍ ଖାଇବା ପାଇଁ ମିଳେ ନା, ସେଥିରେ ଫୁଟଣ ପଡ଼ିଥାଏ, ବହୁତ ବଢ଼ିଆ ଲାଗେ। ଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ସେଥିରେ ଅଲଗା ଜିନିଷ ଆଡ଼୍ କରିବା। ପ୍ରଥମେ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ରସୁଣ, ସେଇଟାକୁ ଦେବା। ତାପରେ ଆମେ ତାକୁ ଟିକେ ଏପଟ ସେପଟ କରି ଭାଜିବା। ପୁରା ଲାଲ ଲାଲ କରିକି ଭାଜିବାନି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଆମେ ସେଥିରେ ଅଲଗା ଜିନିଷ ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ। ମୁଁ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି ଆଉ କିଛି ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଦେଖିକି ନେବେ। ଆଉ ଯଦି ବେଶୀ ରାଗା ଖାଉଥିବେ ବେଶୀ ନେବେ, ନହେଲେ କମ୍ ନେବେ। ଏଠି ମୁଁ କିଛି ଧନିଆ ଗୁଣ୍ଡ ନେଇଛି ଆଉ କିଛି ଜିରା ଗୁଣ୍ଡ। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଏଇ ବାଦାମ ଆଉ ମସଲା ସାଙ୍ଗରେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିବା, ନହେଲେ ଆମର ଗୁଣ୍ଡ ମସଲା ଜଳିଯିବ। ଆମେ ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବାନି, କାହିଁକିନା ଆମକୁ ଆଳୁରେ ବି ପାଣି ଥାଏ ନା, ସେଇଟା ଠିକ୍ଠାକ୍ ହେବ। ତାପରେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା, ସେଇଟାକୁ ଦେଇଦେବା ଆଉ ତାକୁ କିଛି ସେକେଣ୍ଡ ପାଇଁ ତା ସାଙ୍ଗରେ ଭାଜି ନେବା। ଏକୁ ବେଶୀ ସମୟ ଆମେ ଭାଜିବାନି, କାହିଁକିନା ଆମର ଗୁଣ୍ଡ ମସଲା ଜଳିଯିବ। ଏବେ ଆମେ ଯେଉଁ ରଖିଥିଲେ ମଟର ସିଝେଇକି, ସେଇଟାକୁ ଦେବା ଆଉ ତାକୁ ମଧ୍ୟ ଟିକେ ଆମେ ଭାଜି ନେବା, ଯେମିତିକି ଆମର ସବୁ ମସଲାର ଫ୍ଲେଭର୍ ମଟର ଭିତରେ ପଳେଇ ଆସିବ। ତାପରେ ଆମେ ତାକୁ ସେମିତି ଅଳ୍ପ ସମୟ ପାଇଁ ତାକୁ ଆମେ ଭାଜିବା। ଏବେ ଆମେ ଯେଉଁ ନେଇଥିଲେ ନା ଆଳୁ ଚକଟିକି, ସେ ଆଳୁଟାକୁ ଆମେ ଏଠି ଦେଇଦେବା, ଆଉ ଡେରି କରିବାନି। ଦେଇକି ଆମେ ତାକୁ ଭଲ ଭାବରେ ସବୁ ମସଲା ସାଙ୍ଗରେ ଆଳୁକୁ ଆମେ ଗୋଳେଇ ଦେବା, ଯେମିତିକି ସବୁ ମସଲା ଆଳୁ ସବୁ ମିଶିକି ମିଶିଯାଉ ଭଲସେ। ଏମିତି ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା, ଆମର ଯେପର୍ଯ୍ୟନ୍ତ ଆଳୁଟା ଟିକେ ଶୁଖିଲା ନେଇଯିବ। ଆଳୁରେ ଆମର ପାଣି ଅଂଶ ଥାଏ, ସେଇଟା ଆମର ଯଦି ପୁରା ପାଣିଚିଆ ହେଇଯିବ ନା, ଆମର ଏଇ ଯେଉଁ କଷାଟା, ଆଳୁର କଷାଟା, ସେଇଟା ତା'ର ଆମର ଆଳୁଚପ୍ ଭଲ ବନିବନି। ସେଥିପାଇଁ ଆମେ ତାକୁ ମଝିରେ ମଝିରେ ଏମିତି ଆମେ ଘାଣ୍ଟୁଥିବା, ଟିକେ ଛାଡ଼ି ଦେଉଥିବା, ଆଉ ଟିକେ ଘାଣ୍ଟୁଥିବା। ଏମିତି ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଇ ଦେଖନ୍ତୁ, ଆମର ଏମିତି ଆମେ ଏପଟ ସେପଟ କରିକି ଭାଜିବା, ଉପର ତଳ କରିକି। ଏ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଆମର ବାମ୍ଫ କେମିତି ବାହାରୁଛି ଆଉ ଶୁଖା ଶୁଖା ବି ଆଗ ଅପେକ୍ଷା ତା'ର ପରିମାଣ ବି ଦେଖନ୍ତୁ କମିଗଲାଣି। ଆମେ ଆଉ ଏଠି ଡେରି କରିବାନି। ଏବେ ଲାଷ୍ଟରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଲୁଣ ଦେଲା ପରେ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା, ଯେମିତିକି ଲୁଣ ଆମର ଭଲ ଭାବରେ ସବୁ ଆଳୁ ସାଙ୍ଗରେ ମିଶିଯିବ ସବୁ ସବୁ ଜାଗାରେ। ତାପରେ ଆମେ ତାକୁ ବନ୍ଦ କରିଦେବା ଆମର ଗ୍ୟାସ୍କୁ। ତାପରେ ଆମେ ତାକୁ ରଖିକି ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା, କାହିଁକିନା ଆମକୁ ଆଳୁଚପ୍ ଛାଣିବାର ଅଛି। ସେ ସମୟ ଭିତରେ ଆମର ଥଣ୍ଡା ହେବା ଭିତରେ ଆମ ତେଲ ବି ଗରମ ହେଇଯିବ। ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଆଳୁର ଯେଉଁ ଆମେ କଷା ରଖିଥିଲେ ନା, ସେଇଟା ଆମେ ଏମିତି ତାକୁ ଆଉ ସେପ୍ ଦେବା। ଆଉ ମୁଁ ଏଇଠି ଗୁଣ୍ଡା ଗୁଣ୍ଡା, ଯେମିତି ଭାତ ଗୁଣ୍ଡା କରନ୍ତି, ସେଇ ଟାଇପ୍ର ଗୋଲ ଗୋଲ କରିନେଇଛି। ଆପଣ ଚାହିଁଲେ ତା'ର ଅଲଗା ସେପ୍ ମଧ୍ୟ କରିପାରିବେ, ତାକୁ ଚେପ୍ଟା ମଧ୍ୟ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିବେ। ମୁଁ ଏଠି ଟିକେ ବଡ଼ ବଡ଼ ଆଳୁଚପ୍ ବନେଇବାର ଅଛି, ମୁଁ ବଡ଼ ବଡ଼ ଗୁଳା କରିଛି। ଏବେ ଦେଖନ୍ତୁ, ମୋର ସବୁ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଏକୁ ନେଇକି ଆମେ ଯେଉଁ ବେସନ ରଖିଥିଲେ ନା, ତା'ର ବ୍ୟାଟର୍ ପ୍ରସ୍ତୁତ କରିକି ସେଇଠି ଆମେ ଏସବୁକୁ ଦେଇଦେବା। ଦେଇକି ତା ଉପରେ ଭଲ ଭାବରେ କୋଟ୍ କରିବା ବେସନକୁ ଦେଇକି। ଏପଟେ ଆମର ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ଏମିତି ଛାଡ଼ି ଛାଡ଼ିକା ଗୋଟେ ଗୋଟେ ଏମିତି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମର। ତାପରେ ଆମେ ଏଇଠି ଗୋଟେ ପଟ ଆମର ହେଇସାରିଲା ପରେ ଆମେ ତାକୁ ଓଲଟେଇ ନେବା। ବିଲକୁଲ ବି ଆମେ ତରତର ହେବାନି।
ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ବିଲକୁଲ ବି ହାଇ କରିବାନି, ନହେଲେ ଆମର ଆଳୁଚପ୍ ଜଳିଯିବ। ତାକୁ ଆମେ ଅଳ୍ପ ଇଏ କରିକି ପ୍ରଥମରୁ ଆମେ ତେଲକୁ ଭଲସେ ଗରମ କରିବା, ତାପରେ ଅଳ୍ପ କମେଇଦେବା, ସିମ୍ କରିଦେବା, ତାପରେ ଆମେ ତାକୁ ଛାଣିବା। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ଗୋଟେ ଥର ବି ଦେଇଦେଇଛି। ମୋର ଅଲଗା ସେପ୍ର ଯେଉଁ ବନେଇଥିଲି ଚପ୍, ତାକୁ ଦେଇଦେଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ଓଲଟ ପାଲଟ କରିକି ତାକୁ ଭାଜି ନେବା। ଗୋଟେ ପଟ ଆମର ପୁରା ଲାଲ ହେଇଗଲା ପରେ ଆମେ ତାକୁ ଓଲଟେଇକି ଛାଣିକି ନେଇ ଆସିବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଆମର ଚପ୍ ଗୋଟେ ପଟ ପୁରା ଲାଲ ହେଇଗଲାଣି। ଏହିପରି ଭାବରେ ଆମେ ସବୁଗୁଡ଼ିକୁ ଛାଣିକି ନେଇ ଆସିବା। ତାକୁ ନେଇକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଆମର ସବୁଗୁଡ଼ିକ ଏଠି ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଆମର କେତେ ବଢ଼ିଆ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ ବନିଛି। ଆପଣ ଏକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସାଙ୍ଗରେ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।